ନମସ୍କାର, ଆମେ ଆଜି ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲା ନିରଞ୍ଜନପୁର ଗ୍ରାମରେ। ନିରଞ୍ଜନପୁର ଗ୍ରାମର ସମସ୍ତ ଲୋକମାନେ ଏକତ୍ରିତ ହୋଇ ଏ ମହୋତ୍ସବକୁ କେଉଁଭଳି ଭାବରେ ପାଳନ କରୁଛନ୍ତି, ଆପଣମାନେ ଦେଖିଲେ ଜାଣିପାରିବେ। ଏବଂ ଆମେ ବେଶୀ କିଛି କହିବୁନି, ସେ ଗ୍ରାମର ସମସ୍ତ ଲୋକମାନେ ଯେଉଁଭଳି ଭାବରେ ଉତ୍ସାହର ସହିତ ଏହି ପର୍ବକୁ ପାଳନ କରୁଛନ୍ତି, ଆସନ୍ତୁ ଦେଖିନେବା। କୃଷ୍ଣଙ୍କର ଏହି ଜନ୍ମଦିନ, ତାର ପରଦିନ ନନ୍ଦ ଯେଉଁ ମହୋତ୍ସବ କରିଥିଲେ, ସେଇ ନନ୍ଦର ମହୋତ୍ସବକୁ ଏହି ନିରଞ୍ଜନପୁର ଗ୍ରାମର ଲୋକମାନେ କେଉଁଭଳି ଭାବରେ ଜାକଜମକ ସହିତ ଉତ୍ସବକୁ ପାଳନ କରୁଛନ୍ତି ଏବଂ ଦେଖିବା। ଚାଲନ୍ତୁ ଆଗକୁ ଯିବା ଏବଂ ଦେଖିବା ସେଇ ସବୁ ଦୃଶ୍ୟ।
ଯାଇଛୁ ଖୋର୍ଦ୍ଧା ଜିଲ୍ଲାର ନିରଞ୍ଜନପୁର ଗ୍ରାମରେ ଏବଂ ତାଙ୍କ ଗ୍ରାମରେ କେଉଁଭଳି ଭାବରେ ଧୁମଧାମରେ ଏହି ଜନ୍ମାଷ୍ଟମୀ ପାଳନ କରୁଛନ୍ତି, ଆସନ୍ତୁ ବୁଝି ନେବା ସେଇ ଗ୍ରାମର କିଛି।
ମୁଁ ରାଜକିଶୋର ଭୁଜବଳ, ଗ୍ରାମ ନିରଞ୍ଜନପୁର, ଥାନା ଜଟଣୀ, ଜିଲ୍ଲା ଖୋର୍ଦ୍ଧା। ଆମର ଏଇ ଗ୍ରାମରେ ଦୀର୍ଘ ଦିନରୁ ପାଲା ହେଇ ଆସୁଛି 15 ରାତି। ତାପରେ ଝାମୁଯାତ୍ରା ହୁଏ, ମଙ୍ଗଳବାର ବି ମାଆଙ୍କର ହୁଏ ଏବଂ ଜନ୍ମାଷ୍ଟମୀ ପାଳନ ହୁଏ। ବହୁ ବର୍ଷ ହେଲା ଏସବୁ ଉତ୍ସବ, ଯଜ୍ଞ, ବାକି ଝାମୁଯାତ୍ରା, ମଙ୍ଗଳବାର ଯାତ୍ରା ପାଳନ କରାହେଉଛି। ଆଉ ପ୍ରତିବର୍ଷ 15 ରାତି ପାଲା ହୁଏ, ଅକ୍ଷୟ ତୃତୀୟା ସୁଦ୍ଧା ଆରମ୍ଭ ହୁଏ। ତେଣୁ ଏ ମାଆଙ୍କର ହଜାର ହଜାର ବର୍ଷରୁ ଏ ପିତାମହ ପ୍ରପିତାମହଙ୍କ ଅମଳରୁ ଏସବୁ କଥା, ଯାତ୍ରା, ତାଙ୍କର ସାହିତ୍ୟ, ପାଲାର ସାହିତ୍ୟ ଏସବୁ ଏପର୍ଯ୍ୟନ୍ତ ଚାଲୁ ରହିଛି। ମାଆଙ୍କର ବହୁତ ମହିମା। ୟାଙ୍କର ନାମ ହେଲା ଦକ୍ଷିଣ କାଳିକା। ଏଣୁ ମୁଁ ଆଉ କିଛି କହିବାକୁ ଚାହୁଁନି, ତାଙ୍କର ମହିମା ବି କହିହେଉନି। ଏତିକିରେ ମୁଁ ରହିଲି।
ଆପଣମାନେ ଦେଖିଲେ କୋଉଭଳି ଭାବରେ ଏ ଗ୍ରାମର ଲୋକମାନେ ଏକତ୍ରିତ ଭାବରେ କୃଷ୍ଣଙ୍କର ଜନ୍ମଦିନକୁ ପାଳନ କରୁଛନ୍ତି ଉତ୍ସାହର ସହିତ। ଆମେମାନେ ମଜା ନେଲୁ। ଯଦି ଆପଣଙ୍କ ଗ୍ରାମରେ ଏମିତି କିଛି ଉତ୍ସବ ମହୋତ୍ସବ ହେଉଥାଏ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିବେ। ରହୁଛି, ପ୍ରଭାତ।